ଆସନ୍ତା 11ରେ କଟକ ବାଲିଯାତ୍ରା ପଡ଼ିଆରେ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା କରିବେ କାର୍ଯ୍ୟକାରୀ। ସମୀକ୍ଷା ପରେ ସୂଚନା ଦେଲେ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ୱାକଫ ବିଲ୍କୁ ନେଇ ବିଜେଡି ଦୁଇଫାଳ ହେବା ଘଟଣା। ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ ବିସ୍ଫୋରକ ବୟାନ। କହିଲେ ସସ୍ମିତ ପାତ୍ର ଏତେ ବଡ଼ ସାହସ କଲେ କିପରି? ସେପଟେ ସସ୍ମିତଙ୍କ ଉପରେ ବର୍ଷିଲେ ଗଣେଶ୍ୱର ବେହେରା। ବିଜେଡିକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ। କୃଷ୍ଣ ପାତ୍ର କହିଲେ ଦଳର ଭବିଷ୍ୟତ ଅନ୍ଧାର ରହିଛି, ନେତୃତ୍ୱର ଅଭାବ। ପଛରେ ରହି ଦଳକୁ ଚଳାଉଥିବା ଡାଇରେକ୍ଟର ପାର୍ଟି ଛାଡ଼ି ପଳାଇବାର କରୁଛନ୍ତି ଯୋଜନା। ପୁଣି ଧମକାଇଲେ ଜୟନାରାୟଣ ମିଶ୍ର। ସମ୍ବଲପୁର ଟାଉନ ଥାନା ଅଧିକାରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଥାନା ପୋଡ଼ିଦେବା ଏବଂ ସମସ୍ତଙ୍କୁ ମାରିବାକୁ ସମ୍ବଲପୁର ବିଧାୟକଙ୍କ ଧମକ। ପ୍ଲେନ୍ ପେପର ଏଫଆଇଆର୍ ଦେଲେ ଆଇଆଇସି। ତାରା କହିଲେ ଜୟନାରାୟଣଙ୍କ ଧମକ ଦୁର୍ଭାଗ୍ୟପୂର୍ଣ୍ଣ। ରାମନବମୀ ପାଇଁ ସମ୍ବଲପୁରରେ ପୋଲିସ ଛାଉଣି। ସମ୍ବେଦନଶୀଳ ଅଞ୍ଚଳରେ ଚାଲିଛି checking। Dog squad, bomb squad ନେଇ ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୋଲିସ ପ୍ରଶାସନ।